Hello everyone, welcome to SS Odia tutorial. ଆଜିର MCQ 14ରେ ଆମେ ସାରଳା ସାହିତ୍ୟର କେତେକ ପ୍ରଶ୍ନ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା। ଆମର ପ୍ରଥମ ପ୍ରଶ୍ନ ରହିଛି, ସାରଳା ଦାସଙ୍କ ଚଣ୍ଡୀପୁରାଣର ଅନ୍ୟ ନାମ କ'ଣ? ଅପସନ୍ ଦେଇଛି କରେ ଦୁର୍ଗା ସ୍ତବକ, ଖରେ ପାର୍ବତୀ ସ୍ତୁତି, ଗରେ ଶାରଦା ବନ୍ଦନ, ଘରେ ଦେବୀ ଭାଗବତ। ତ ସାରଳା ଦାସଙ୍କର ଯେଉଁ ରଚିତ ଚଣ୍ଡୀପୁରାଣ, ତାର ଅନ୍ୟ ନାମ ହେଉଛି ଦେବୀ ଭାଗବତ। ଦେବୀ ଭାଗବତ ନାମରେ ମଧ୍ୟ ଚଣ୍ଡୀପୁରାଣ ପ୍ରସିଦ୍ଧ। ଦ୍ୱିତୀୟ ପ୍ରଶ୍ନ ରହିଛି, କିଏ ପ୍ରଥମ ଜନ୍ମରେ କାଳିଦାସ ଥିଲେ ବୋଲି କହନ୍ତି? ଅପସନ୍ ଅଛି କରେ ବତ୍ସା ଦାସ, ଖରେ ମାର୍କଣ୍ଡ ଦାସ, ଗରେ ଜଗନ୍ନାଥ ଦାସ, ଘରେ ସାରଳା ଦାସ। ସଠିକ୍ ଉତ୍ତର ହେବ ସାରଳା ଦାସ। ସାରଳା ଦାସ ତାଙ୍କ କାବ୍ୟମାନଙ୍କରେ ଦର୍ଶାଇଛନ୍ତି ଯେ କି ପ୍ରଥମ ଜନ୍ମରେ ସେ କାଳିଦାସ ଥିଲେ, ଦ୍ୱିତୀୟ ଜନ୍ମରେ ମହାକାଳିକା ବିଜୟ ଏବଂ ତୃତୀୟ ଜନ୍ମରେ ସାରଳା ଦାସ ରୂପେ ଜନ୍ମଗ୍ରହଣ କରିଛନ୍ତି। ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସଂସ୍କୃତ ପରଶୁରାମ ବ୍ୟାୟଗର ରଚୟିତା କିଏ? ଅପସନ୍ ଅଛି କରେ କପିଳେନ୍ଦ୍ର ଦେବ, ଖରେ ପୁରୁଷୋତ୍ତମ ଦେବ, ଗରେ ନରସିଂହ ଦେବ, ଘରେ ଦିବ୍ୟସିଂହ ଦେବ। ସାରଳା ଦାସଙ୍କର ସମସାମୟିକ ଥିଲେ କିଏ? କପିଳେନ୍ଦ୍ର ଦେବ। ସେ ହେଉଛନ୍ତି ସୂର୍ଯ୍ୟବଂଶର। ତାଙ୍କର ସମୟସୀମା ହେଉଛି ଖ୍ରୀଷ୍ଟୀୟ 1435ରୁ 1467। କପିଳେନ୍ଦ୍ର ଦେବ ଏହି ସଂସ୍କୃତର ପରଶୁରାମ ବ୍ୟାୟଗ ଗ୍ରନ୍ଥ ରଚନା କରିଛନ୍ତି। ତ ଆମର ସଠିକ୍ ଉତ୍ତର ହେବ କ। ନେକ୍ସଟ ଦେଇଛି, କନକପୁର ପାଟଣାକୁ କେଉଁ କବି ନିଜର ଜନ୍ମସ୍ଥାନ ବୋଲି ଉଲ୍ଲେଖ କରିଛନ୍ତି? ଅପସନ୍ କ'ଣ ଅଛି ନା କରେ ବିଷ୍ଣୁ ଦାସ, ଖରେ ସାରଳା ଦାସ, ଗରେ ବନମାଳୀ ଦାସ, ଘରେ ଦନାଇ ଦାସ। କନକପୁର ପାଟଣାକୁ ସାରଳା ଦାସ ତାଙ୍କର ଜନ୍ମସ୍ଥାନ ବୋଲି କହିଛନ୍ତି। ଏହି କନକପୁର ପାଟଣା ଝଙ୍କଡ଼ ନିକଟରେ ଅବସ୍ଥିତ। ତାପର ପ୍ରଶ୍ନ ରହିଛି, ଧୋତି ଗୋଟିଏକ ହରି ଶ୍ରୀଭୁଜରେ ଧରି ଭୀମ ଚାହିଁବା ମାତ୍ରକେ ଦେଲେ ତାକୁ ଚିରି। ସାରଳା ମହାଭାରତରେ ଥିବା ଉକ୍ତ ପଦଟି, ଏ ଯେଉଁ ପଦ ରହିଛି, କେଉଁ ପ୍ରସଙ୍ଗକୁ ଚିହ୍ନିତ କରେ? କେଉଁ ପ୍ରସଙ୍ଗକୁ ନା ସତ୍ୟ ଆମ୍ବ ଉପାଖ୍ୟାନ, ଜରାସନ୍ଧ ବଧ, ବେଲାଳ ସେନ ମସ୍ତକ ଛେଦନ ନା ନାଗାର୍ଜୁନ ଉପାଖ୍ୟାନ? ଏ ଯେଉଁ ପଦ, ଏଇ ପଦଟି ଜରାସନ୍ଧ ବଧ ପ୍ରସଙ୍ଗକୁ କ'ଣ କରିଛି ନା ଚିହ୍ନିତ କରେ। ତାପରେ ଆମ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାରଳା ମହାଭାରତର କେଉଁ ପର୍ବ ସାରଳା ଦାସଙ୍କ ମୌଳିକ କଳ୍ପନା ନୁହେଁ? ଏଠି ଆମର କ'ଣ କହିଛି ନା ନୁହେଁ। ମଧ୍ୟ ପର୍ବ, ଯାହାକି ସାରଳା ଦାସଙ୍କର ମୌଳିକ କଳ୍ପନା। ଗଦା ପର୍ବ, ଗଦା ପର୍ବ ମଧ୍ୟ ସାରଳା ଦାସଙ୍କର ମୌଳିକ କଳ୍ପନା, ଏହା ସଂସ୍କୃତ ମହାଭାରତରେ ନାହିଁ। ବନ ପର୍ବ ସଂସ୍କୃତ ମହାଭାରତରେ ଅଛି, ଏହା ସାରଳା ଦାସଙ୍କର ମୌଳିକ କଳ୍ପନା ନୁହେଁ। ଏବଂ ଦେଇଛି ଅପସନ୍ରେ କାଇଁସିକା ପର୍ବ, ଏହା ମଧ୍ୟ ସାରଳା ଦାସଙ୍କର ମୌଳିକ କଳ୍ପନା। ତ ଆମର ପ୍ରଶ୍ନ ଦେଇଛି କେଉଁ ପର୍ବ ସାରଳା ଦାସଙ୍କର ମୌଳିକ କଳ୍ପନା ନୁହେଁ? ତ ସଠିକ୍ ଉତ୍ତର ହେଇଯିବ ବନପର୍ବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୁରୀ ଜଗନ୍ନାଥ ମନ୍ଦିରର ଜୟ ବିଜୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଲିଖିତ ଶିଳାଲେଖ କାହା ସମୟର? ଅପସନ୍ ଅଛି କରେ କପିଳେନ୍ଦ୍ର ଦେବ, ଖରେ ପୁରୁଷୋତ୍ତମ ଦେବ, ଗରେ ପ୍ରତାପରୁଦ୍ର ଦେବ, ଘରେ ମୁକୁନ୍ଦ ଦେବ। ପୁରୀର ଜଗନ୍ନାଥ ମନ୍ଦିରର ଯେଉଁ ଜୟ ବିଜୟ ଦ୍ୱାରର ଦକ୍ଷିଣ ପାର୍ଶ୍ୱରେ ଯେଉଁ ଶିଳାଲେଖ ଅଛି, ସେ ହେଉଛି କପିଳେନ୍ଦ୍ର ଦେବଙ୍କ ସମୟରେ। ତାପର ପ୍ରଶ୍ନକୁ ଯିବା। ଦେଇଛି କେଉଁଟି ସାରଳା ଦାସଙ୍କ ରଚନା ନୁହେଁ? ପ୍ରଥମ ଅଛି ଅପସନ୍ରେ ବିଲଙ୍କା ରାମାୟଣ, ଯାହାକି ସାରଳା ଦାସଙ୍କର ରଚନା। ମହାଭାରତ ସାରଳା ଦାସଙ୍କର ବିଶିଷ୍ଟ ରଚନା। ଦାଣ୍ଡି ରାମାୟଣ, ଯାହାକି ସାରଳା ଦାସଙ୍କ ରଚନା ନୁହେଁ, ଏହା ହେଉଛି ବଳରାମ ଦାସଙ୍କର ରଚନା। ତାପରେ ରହିଛି ସପ୍ତକାଣ୍ଡ ରାମାୟଣ, ଇଏ ମଧ୍ୟ ସାରଳା ଦାସଙ୍କର ରଚନା। ତ ଆମର ପ୍ରଶ୍ନ ଦେଇଛି କେଉଁଟି ନୁହେଁ, ତ ଉତ୍ତର ହେଇଯିବ ଦାଣ୍ଡି ରାମାୟଣ। ତାପର ପ୍ରଶ୍ନ ରହିଛି, କେଉଁ ଗ୍ରନ୍ଥଟି ଶାକ୍ତ ଧର୍ମ ସମ୍ପର୍କୀୟ ଗ୍ରନ୍ଥ? ଶାକ୍ତ କହିଲେ ଦେବୀଙ୍କୁ ବୁଝାଉଛି। ଅପସନ୍ କ'ଣ ଅଛି ନା କରେ ହରିବଂଶ, ଖରେ ମାର୍କଣ୍ଡେୟ ପୁରାଣ, ଗରେ ଶୂନ୍ୟ ସଂହିତା, ଘରେ ବିଲଙ୍କା ରାମାୟଣ। ବିଲଙ୍କା ରାମାୟଣ ଗ୍ରନ୍ଥଟି ହେଉଛି ଶାକ୍ତ ଧର୍ମ ସମ୍ପର୍କୀୟ ଗ୍ରନ୍ଥ। ଏହା ରଚୟିତା ଆଦିକବି ସାରଳା ଦାସ। ଆମର ଶେଷ ପ୍ରଶ୍ନ, ଖଲ୍ଲିକାର ପ୍ରସଙ୍ଗ କେଉଁ ପୁରାଣରେ ରହିଛି? ଖଲ୍ଲିକାର ପ୍ରସଙ୍ଗର ସ୍ରଷ୍ଟା ହେଉଛନ୍ତି ସାରଳା ଦାସ। କେଉଁ ପୁରାଣରେ ରହିଛି ନା ସାରଳା ମହାଭାରତ, ବିଲଙ୍କା ରାମାୟଣ, ସପ୍ତକାଣ୍ଡ ରାମାୟଣ, ଚଣ୍ଡୀ ପୁରାଣ। ଏହି ଖଲ୍ଲିକାର ପ୍ରସଙ୍ଗ ସାରଳା ମହାଭାରତରେ ରହିଛି। ସଠିକ୍ ଉତ୍ତର ହେବ ସାରଳା ମହାଭାରତ। ଆଜିର MCQ ଏଇଠି ସରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ବତାନ୍ତୁ। Thank you.